ମଉସା, ଏ ପାର୍ଟି ପଛରେ କରିବ, ଅଫିସ ପଛରେ କରିବ।
ପାର୍ଟି ଅଫିସ କତିକି ପଳେଇ ଚାଲ।
ବାପା ନମସ୍କାର।
ନମସ୍କାର। ଶୁଣ ଶୁଣ, ସେ ଆମର ଚିହ୍ନଟା କଦଳୀ ଚିହ୍ନ ପରା।
ହଁ।
ହଁ, ତମେ କାହିଁ ଚିନ୍ତା କରୁଛ? ରୁହ।
କଣ କରୁଛ?
ମୁଁ ହଁ।
ଏ ଆଇଲଣି ସମୟ, ଇଆଡ଼େ ଦେଖ କଣ ପରିସ୍ଥିତି। ଉଠିଆ ଦେଖ।
ଇଏ ଏମିତି କେମିତି ହେଲା?
आपने ने बनाई ऐसी हालत मेरी, आपने ने बनाई ऐसी हालत मेरी, आप ही पूछते ये क्या हो गया।
ହଁ, मैं तो
अबे सालो, ये हाल बना के रखा।
अरे कौन सा हिसाब?
अंकल जी, ये टंकी के लेके मैं कहाँ जाऊंगा बताओ।
ମାନେ ସିଏ କହିବା କଥା ହଉଛି, अबे सालो क्या हाल बना दिया मेरा, ये टंकी का मालिक कौन है मुझे बताओ, ये टंकी का ओनर कौन है बताओ।
ओ,
ଡାକ୍ତର କତି ନେଇଗଲନି?
ଡାକ୍ତର କତି ଗଲେ କାଣ ହବ? କିଛି ହବନି।
ଆରେ ଆରେ, ସେ ସିଜରିଂ କରିବ କି ନର୍ମାଲରେ ହବ ସେଟା ଜଣା ପଡିଯିବ।
ଅଙ୍କଲ,
ଏ ପେଟରେ ଥିବା ଛୁଆର ବାପା କିଏ?
ଏ ପିଲାର ବାପା କିଏ?
ମତେ କଣ ପଚାରୁଛୁ?
କହ, ଏ ପିଲାର ବାପା କିଏ?
ମତେ ଦେଖିଲେ କପି, ଇଏ ମତେ ଅଙ୍କଲ ଡାକୁଛି, ମୁଁ କେମିତି ତା ପିଲାର ବାପା ହେବି?
ଅଙ୍କଲ,
ଆକ୍ଚୁଆଲି ଶୁଣ ଶୁଣ, ଅଙ୍କଲଙ୍କର କଣ କଳ କବଜା କାମ କରୁନି? ହଁ, ଅଙ୍କଲ ଏଇଠି ସାମ୍ନାରେ ଅଛନ୍ତି, ଭଲ କଳ କବଜା ତାଙ୍କର କାମ କରୁଛି। ଶତପଥୀ ନନା ଆଉ ଗୋଟେ ଅଙ୍କଲ କଳ କବଜା ହେଭି କାମ କରୁଛି। ବାପା ମାନେ ଅଲଗା ପ୍ରକାର।
ସେଇ ବୋଧେ।
ହଁ।
ଏ ପିଲାର ବାପା ହଉଛ ତମେ।
ମାଇକିନା ଥୋଡ଼ା କୋଉଠି କଣ କରିଦେଇକି ଆସି ମୋ ନାଁରେ ଓଲଠା ବୋଳୁଛୁ।
ଆକ୍ଚୁଆଲି ଏ ପିଲାର ବାପା ହଉଛି ତମେ।
ତମେ ମନକୁ ନା କଣ କେମିତି କିରେ?
ହଁ, କଣ କେମିତି?
ମୁଁ କହୁଛି।
ନା ନା, ଇଏ ଟାଙ୍କିର ଆୟତନ ଯାହା କହୁଛି, ଯୋଉ ବସୁଧା ଯୋଜନା ଭଳିଆ ହେଇଛି, ଏଡ଼େ ବଡ଼ ଟାଙ୍କି କାଢିଲା ଭଳିଆ କାହାରି ଔକାତ ନାହିଁ ଏରିଆରେ। ଇଏ କେବଳ ତମ ଦ୍ୱାରା ହିଁ ସମ୍ଭବ।
ନାଇଁ ନାଇଁ, ଅବଶ୍ୟ
ଏଡ଼େ ବଡ଼ ଟାଙ୍କି, ଏଇଟା 5ଟା ପଞ୍ଚାୟତକୁ ପାଣି ଯୋଗେଇବ।
ନାଇଁ ନାଇଁ, ମୁଁ ହେଭି କଣ୍ଟ୍ରାକ୍ଟର, ମୁଁ ବି ମାନୁଛି।
ହଁ, ବାସ୍ ବାସ୍ ବାସ୍।
କାହିଁକି ନା ବାପା, ମୁଁ ସତ କଥା କହିବାକୁ ଗଲେ ମୁଁ ବ୍ଲକକୁ ଯାଇଛି, ବିଡିଓଙ୍କ ସାଙ୍ଗରେ ବସିକିରି କଥାବାର୍ତ୍ତା ହେଇଛି।
ଆଚ୍ଛା। ହଁ
କାମଟା ମୋ ନାଁରେ ଆସିବ ବୋଲି ସେଠୁ କଥାବାର୍ତ୍ତା ଯେତେବେଳେ ଫାଇନାଲ କଲେ, ମୁଁ ସେଠୁ କଣ ଖୁସିରେ ବି ମଟନ ଆଣିଲି, ମାଲ ଆଣିଲି, ଖାଇଲି ପିଇଲି, ମାତ କଲୁ।
ହଁ, ଲମ୍ବା ନା କାମ କଲ ନା କଲନି?
କିନ୍ତୁ କିନ୍ତୁ କାମ ୱାର୍କ ଅର୍ଡରଟା କିଏ ନେଇଗଲା ମୁଁ ଆଉ ଜାଣିନି।
ହଁ, ତମେ କଣ ଛୋଟ ପିଲା ମତେ ଭାବୁଛ? କଣ୍ଟ୍ରାକ୍ଟର ତମେ, କାହା ନାଁରେ ୱାର୍କ ଅର୍ଡର ଜାଣିନ? ଇଏ ପିଲାର ବାପା ହଉଛ ତମେ।
ଏ ଗୋପୀ ଭାଇ, ମୋର ମନେ ପଡିଲା, ସେଦିନ ମତେ ଭୁସି ମିଶିରି ପିଇବାକୁ ଦେଇଥିଲା।
ହଁ, କଣ ମନେ ପଡ଼ିଲା କହିଦେଲୁ। ଭଗବାନ, ତମେ ଏକାଇଦାରେ
ନାଇଁ ନାଇଁ ନାଇଁ, ମୁଁ ମିଶେଇ ଦେଇଛି, କିଏ ଭୁସି ଦେଲା ମୁଁ ଜାଣିନି।
ଏ,
ତମେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କର। ଇଏ ପିଲାର ବାପା ହଉଛ ତମେ।
ଆରେ ଇଏ କଣ ଧରିକି
ଏ ପିଲାର ବାପା ତମେ।
ତମେ ମତେ ବାଧ୍ୟ।
ହଁ, ତମେ ପା ଏ ପିଲାର ବାପା ତମେ କହୁ।
ଆରେ ମୁଁ ନୁହଁ, ଦେଖୁଛ ଆଟାନି।
ଓହୋ, କାହିଁ ତମେ ସେମିତି ଦି ଜଣ ହଉଛ? ଝଗଡ଼ାଟା ତମ ଦି ଜଣଙ୍କର ନୁହଁ, ଝଗଡ଼ାଟା ହଉଛି ଏ ପେଟର।
ଆଉ
ଖବରଦାର, ସେ ପେଟକୁ କହ, ପେଟ କୋଉଠି କରୁଛୁ କା ସାଥେ ନାଟ?
ବାସ୍।
କହ ପେଟ, ତୁ କୋଉଠି କରିଛୁ କା ସାଥେ ନାଟ?
ହେଇଲୋ ହେଇଲୋ, କଣ କହିଲାଣି ବା? କଣ କହୁଛି?
ହଉଛି ଅଙ୍ଗନବାଡି ଅଣ୍ଡା ଛତୁଆ।
ମା ପେଟରେ ରହି ସେ ଅଙ୍ଗନବାଡି ଅଣ୍ଡା ଛତୁଆ ଖୋଜିଲାନି।
ନା, ଅଙ୍ଗନବାଡି ଅଣ୍ଡା ଛତୁଆ ମୁଁ ଖାଉ। ଛତୁଆଟା ଖାଇଦଉଛି, ଫିମ୍ପି ମାରିଯିବ। ଅଣ୍ଡାଟା କୁକୁଡ଼ା ପାଖରେ ଉଷୁମେଇକି ଥୋଇଛି, ତୁ ପଦା ବସିଲେ ଚିକେରେ ଖାଇବୁ ବାପା।
ବାহ, ଅତି ସୁନ୍ଦର।
ନା ନାଇଁ, ତୁ କହିଲୁ ତୋ ବାପା କିଏ?
ବାସ୍, କଣ କହୁଛି
କହୁଛି ବ୍ୟାଟ ବଲ ଖେଳିବୁ।
ଏଇ ତେନ୍ଦୁଲକର କି ମହେନ୍ଦ୍ର ସିଂ ଧୋନି ଅଛନ୍ତି, ଇଏ ଶଳା ଛକା ଚୌକା ପିଟିବା ପାଇଁ ବ୍ୟାଟ ଖୋଜିଲେ।
ଆଜ୍ଞା? ହଁ, ପଚାର ପଚାର, ଆଉ ଥରେ ପଚାର।
ତୁ ବ୍ୟସ୍ତ ହନା ବାପା, ତୁ ଖେଳିବୁ। ତୁ କାହିଁ ସେମିତି ହଉଛୁ? ତୁ କହିଦେଲୁ ବାପା, ତୋ ବାପା କିଏ କହ।
କଣ
କହୁଛି ମୁଁ ବୋରିଂ ଫିଲ୍ ହଉଛି, ମୋ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ପଠାଅ।
ଇଏ ମା ପେଟରେ ବୋରିଂ ଫିଲ୍ ହେଲାଣି, ଗାର୍ଲଫ୍ରେଣ୍ଡ ଖୋଜିଲାନି। ତାକୁ କହିଦେ, କହିଦେ ସିଆଡ଼େ କେତେ ବାହା ସାଥେ ପୁଳାଏ ଖଣ୍ଡେ ଛୁଆ ଜନ୍ମ କରି ଅଷାଢ଼ୁଆ କୋଉ ଭଳିଆ ନାଳିଏ ଖଣ୍ଡେ ବାହାରି ଆସିବ।
ବାପା, ତୁ ମତେ କାହିଁ ଏମିତି ହଟହଟା କରୁଛୁ? ଏ ଟାଙ୍କି କି ଧରିକି ଆଉ ମୁଁ ସମ୍ଭାଳି ପାରୁନି ବାପା।
କଣ କହୁଛି ପଚାର ଲାଷ୍ଟ।
କହିଦେ ଧନ, କହିଦେ ତୋ ବାପା କିଏ?
ହଁ, କଣ କହୁଛି କହିଲୁ?
ସେ କହୁଛି ବୁଲା, ବୁଲେଇଲେ ମୁଁ ଚିହ୍ନିବି।
ବୁଲା ବୁଲା, ଆମେ ତ ଦି ଜଣ ଠିଆ।
ହଁ, ବୁଲା।
ବୁଲା, କୋଉ କିଏ ତାର ବାପା ସେ ଭଳିଆ କହିଲ ବୁଲା। ହେଇ ହେଇ ରେ,
ଏଇରେ ତୁଇ ତା ବାପ।
ବାପା ପାଖକୁ
ଏ ନାଇଁ ରେ, ମୁଁ ନୁହଁ, ଅଚିହ୍ନା ପାଇ କାନ୍ଦିଲା, ଦେଖିପାରିଲୁନି?
ମୋ ଆଡ଼ିକି ବୁଲାନି, ଏତେ କଥା ନାହିଁ, ମୋ ଆଡ଼ିକି ବୁଲାନି। ହସୁଛି।
ପାଖ ହବ ବୋଲି।
ନାଇଁ, ଆକ୍ଚୁଆଲି ଅଟ୍ଟହାସ୍ୟ କରୁଛି। ଏଇଟା 60 ଫୁଟି, ଏଇଟା କ'ଣ ମୋ ବାପା ହବ? ୟାର ବାପା ହବାର ଓକାତ ନାହିଁ।
ନା ନା ନା, ସେ ହସୁଛି ତ ପାଖରୁ ଯିବା ପାଇଁ।
ଆଉ ଥରେ ବୁଲା। ହଁ, ବୁଲା, ତା ଆଡ଼ିକି ବୁଲା। ହଁ, ବାସ୍।
ଇଏ ଭଗବାନ, ହଁ ବାପା, ଆରେ ତମେ କାହିଁକି ମତେ ହଟହଟା କରୁଛ? ତମେ ଦେଖୁଛ ଆଗାମୀ ନିର୍ବାଚନରେ ମୁଁ ଏମଏଲଏ। କଣ କରିବାର କଥା କୁହ ତମେ ତ।
କହିବୁ ନା, କହିବୁ ନା? ଏଇଠି ବେଇଲି।
ମାଇକିନିଆ ସିଆଡ଼େ ରାସ୍ତା କଡ଼କୁ ପଳା, କୋଉଠି ଗଛ ଧରି ପେଇଦେବୁ। ଏଇ ଶଳା ଆସିକି ମୋ ଘରଟାକୁ ଅପବିତ୍ର କରିବୁ ନା କଣ?
ଏଇଠି।
ତ କନ ବୋଳିକି ଫୁଲା।
ଏଇଠି ବେଇଲି।
ଗୋପୀ, ଏ ଗୋପୀ, ମତେ ଭଲ ଲାଗୁଛ, ମତେ ବଞ୍ଚା। ଇଏ ଏମିତି
କ'ଣ କରିବି? ଆକ୍ଚୁଆଲି ସିଏ କ'ଣ ଭାରି ଜିଦିଆ ଝିଅଟା।
କଣ?
ସେ ଜିଦି ଧଇଲା ମାନେ ଏଇନେ ଜନ୍ମ କରିବ ଚାରି ପାଞ୍ଚ ଜାଗା, ଚାରି ପାଞ୍ଚ ଜାଗା।
ତାମାନେ
ସେ ରାଗିବ ମାନେ ସେ ଫଟଫଟ ଯାଇକି ଜନ୍ମ କରିଦେବ। ତାର ଗୋଟେ କ'ଣ କାଇଦା ଶିଖିଛି ଆଉ
ତାକୁ କେମିତି କଣ ଟିକେ ଅଟକେଇ ଦେ, ସେ ନ
ଅଟକେଇ ଦେବି। ଶୁଣ, ମୁଁ କହୁଛି, ଏ ପିଲାର ବାପା ମୁଁ ହେବି। ଆଧାର କାର୍ଡ଼ ମୋ ନାଁରେ ହେବ। ବ୍ଲକ ବରଂ ମାନେ ଗୋପାଳପୁର ବ୍ଲକରୁ ବିହନ ଆସିଥାଉ, ମୋର କିଛି କହିବାର ନାହିଁ, କିନ୍ତୁ ଆଧାର କାର୍ଡ଼ ମୋ ନାଁରେ ହେବ, ବାପା ମୁଁ ହେବି। କିନ୍ତୁ ଗୋଟେ କଥା ପଚାରିବି, ତମେ ଯଦି ସତ କହିଦେବ।
ହଁ ବାପା, ପଚାର, ଯୋଉଟା ଜାଣିଥିବେ ମୁଁ ସତ କହିବି।
ଠିକ ଅଛି। ସେଦିନ ଡାକବଙ୍ଗଳାରେ ମୋ ଭଉଣୀକି ବଳାତ୍କାର ହେଲା ବେଳେ ସେଦିନ ଡାକବଙ୍ଗଳାକୁ କିଏ ଆସିଥିଲା?
ବାପା, ତମେ ବା ନିଜେ ଦେଖିଦେଲ ଆଖିରେ, ସେଇଠି ମାଡ଼ି ବସି ଶୋଇଥିଲା ତୋରି ଭାଇଟା, ସେଇ ଏସବୁ କାଣ୍ଡ କରିଛି ରେ।
ବେଇଲି।
ନା, କିଏ ଆସିଥିଲା କହୁନ, ଜନ୍ମ କରିବ
ଯାଇଥିଲା ସଲମାନ ଖାନ, ସଲମାନ ଖାନ। ନା ନା, ସେ ନୁହଁ, ସେଇଟା ହଉଛି ର ସେ ଅସ୍କିତ ଖାନ ନା।
ସଲମାନ ଖାନ। ଅସ୍କିତ ଖାନ।
କଣ ଗୋଟେ ସେ ଶାହରୁଖ ଖାନ, ସାର ନାଇଁ ରେ।
ବେଇଲି।
ସେ ଶଳା ଖାନରେ ର ସେ ଶଳା ପେଶା ନା ନା ନା, ସେଟା ହଉଛି କଣ କହିଲେ, ସେ ଅଲବତ ଚିପିନ ଖାନ।
ସେ ବେଶୀ ବେଶ କରେ, ବେଶୀ ମାନୁଛନ୍ତି, ମାନୁଛନ୍ତି।
ନା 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 ନା, କଣ ଜବରଦସ୍ତ କରିବି ଖାନ। ନା ନା, ସେ ଶଳା କେମିତି ଆଉ
ଏଇଠି ବେଇଲି।
ଆଉ ଅସ୍କିତ ଖାଁ ସିଏ ନା, ଅସ୍କିତ ବି ନୁହଁ ବେ।
ଫାଇନାଲ କୋଉଟା ଶୀଘ୍ର କହ।
ଅଫଜଲ ଖାଁ। ସେଇ ଶଳା କାଳିଆ ଟେରା ଦାଢି ଅଛି, ଶଳା ଟୋପି ପିନ୍ଧି ବୁଲୁଛି।
ବାପା,
ତାକୁ ମାର୍କ କରିବ, ଯୋଉଠି ସେ ଟୋପି ପିନ୍ଧା ବୁଲୁଥିବ, ସେଇ ଶଳା ଅଫଜଲ ଖାଁ।
ବାପା,
ସେଇ କଥା।
ଅଫଜଲ ଖାଁକୁ ତମେ ଜାଣିଛ? ତା ମାନେ ତା ବିଷୟରେ ତମେ ବହୁତ କିଛି ଜାଣିଛ।
ନାଇଁ ନାଇଁ ବାପା, ମୁଁ କିଛି ଜାଣିନି। ସେ କହୁଛି କେତେବେଳେ ଅଲବତ ଖାଁ କହୁଛି, କେତେ ଜବରଦସ୍ତ ଖାଁ କହୁଛି, ମୁଁ ବାପା ଠଉରେଇ ପାରୁନି।
ବାପା, ପୁଅକୁ ମିଛ କହୁଛ, ଲାଜ ଲାଗୁନି ତମକୁ? ତମକୁ ଦେଖିଲେ ମତେ ଘୃଣା ଆସୁଛି। ମୁଁ ଜାଣିଥିଲି, କେବଳ ସେଇଥିପାଇଁ ସେଦିନ ଗୋପୀ ଭାଇକି ଆରେଷ୍ଟ କରି ମୋ ରାସ୍ତାରେ ଛାଡ଼ି ଦେଇଥିଲି, କାହିଁକି ନା ଗୋପୀ ଭାଇ ଅପରାଧୀ ନୁହନ୍ତି।